ସମସ୍ତଙ୍କୁ ମୋ ଚ୍ୟାନେଲ ତରଫରୁ ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ YouTube channel Firoz take and ଟେକ୍ରେ। ତ ମୁଁ ଗୋଟେ KRTV ବୋଲି ଗୋଟେ ତେଲୁଗୁ ଚ୍ୟାନେଲଟା ମୁଁ ଏବେ ପ୍ରାୟ ଦେଖେ। ସେ ଚ୍ୟାନେଲରେ ସେଇଠି ପ୍ରାୟ କଣ୍ଟ୍ରୋଭର୍ସି ଭିଡ଼ିଓ ଗୁଡ଼ାକ ସବୁବେଳେ ହେଉଛି, ଆର୍ଗୁମେଣ୍ଟାଲ ଭିଡ଼ିଓ ଟାଇପ୍ର ହେଉଛି, ଯୁକ୍ତି ତର୍କ, ଯେଉଁଟାରେ କି ପ୍ରଶ୍ନ ଉତ୍ତର, ବାଦାନୁବାଦ ବିଷୟ ଗୁଡ଼ାକ ସେଇ ଚ୍ୟାନେଲରେ ହେଉଛି। ତ ମୁଁ ସେଇ ଯେଉଁ KRTV ଯେଉଁ ତେଲୁଗୁରେ, ଯଦି ଆପଣମାନେ ତେଲୁଗୁ ଜାଣୁଛନ୍ତି, ତ ନିଶ୍ଚୟ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଦେଖିବେ।
స్వీట్ తెప్పి తింటారా ఏదన్నా?
స్వీటా?
ఆ.
తెప్పిస్తే నేను తింటా. తినాలా? ఎందుకు తిన్నా? హ్యాపీగా తింటాను.
తింటారా? ఆడ లడ్డు ఉంది, తీసుకురావా?
అంటే ఇది ఎక్కడి నుంచి తీసుకొచ్చిందో నాకు తెలియదు కదా.
అంటే రెగ్యులర్గా ఇంట్లో ఆఫీస్లో ఉంటాయి, స్వీట్స్ ఉంటాయి.
ఆ.
ଆଉ ସେଇଠି ଗୋଟେ ପାଷ୍ଟରକୁ ତାଙ୍କେ ଡାକିଛନ୍ତି ସେ ଚ୍ୟାନେଲ ବାଲା, ଆଉ ସେ ପାଷ୍ଟରକୁ ଏମିତି ଏମିତି ପ୍ରଶ୍ନ ଗୁଡ଼ାକ, ମାନେ ଗୋଳିଆ ଘାଣ୍ଟିଆ ପ୍ରଶ୍ନ ଗୁଡ଼ାକ ପଚାରୁଛନ୍ତି, କିନ୍ତୁ ପାଷ୍ଟର ଆଜ୍ଞା ସମସ୍ତ ପ୍ରଶ୍ନର ଠିକ ଠିକ ଉତ୍ତର ଦେଉଛନ୍ତି। ତ ପାଷ୍ଟର ଆଜ୍ଞାକୁ ମଝିରେ କ'ଣ କରୁଛନ୍ତି, ତାଙ୍କେ ଆଉ ଗୋଟେ ଲଡୁ ଗୋଟେ ଖାଇବାକୁ ଦେଉଛନ୍ତି। ଆଉ ସେ ଲଡୁ ଯେତେବେଳେ ପାଷ୍ଟର ଆଜ୍ଞା ପଚାରୁଛନ୍ତି ଯେ ଲଡୁ କୋଉଠୁ ଆଣିଛ, ସେ କହୁଛନ୍ତି ଏ ଲଡୁ ତମ ଘରର ତିଆରି, ଘରେ ବନେଇଛ ନା ଦୋକାନରୁ? ସେ କହୁଛନ୍ତି ନାଇଁ, ଆମ ଘରର, କିନ୍ତୁ ଆମେ ଦୋକାନରୁ ଆଣିଛୁ। ଯେତେବେଳେ ପାଷ୍ଟର ଆଜ୍ଞା ବାରମ୍ବାର ପଚାରୁଛନ୍ତି, ସେ କହୁଛନ୍ତି ନାଇଁ, ଏଇଟା ଦୋକାନର, ଆମ ଘରର, ନାଇଁ ଦୋକାନର, ଆମ ଘରୁ ହିଁ ଆଣିଛୁ, ଏମିତି ହିଁ ଖାଲି କହୁଛନ୍ତି, କିନ୍ତୁ ସେ ବିଷୟଟା କହୁନାହାନ୍ତି। ତ ଯେତେବେଳେ ପାଷ୍ଟର ଆଜ୍ଞା ସେ ଲଡୁ ଖାଇଛନ୍ତି, ତାପରେ ସେ ଆଉ ଚ୍ୟାନେଲ ବାଲା କହୁଛନ୍ତି ଯେ ଲଡୁର ଟେଷ୍ଟ କେମିତି ଲାଗୁଛି, କ'ଣ ପିତା ଲାଗୁଛି ନା ଖଟା ଲାଗୁଛି ନା ଆମ୍ବିଳି ଲାଗୁଛି ନା ଆଉ କିଛି ଅଲଗା ଟେଷ୍ଟ ଲାଗୁଛି, ଲଡୁ ପରି ଲାଗୁଛି ନା ରାଗ ପରି ଲାଗୁଛି, ମିଠା ପରି ଲାଗୁଛି ନା ରାଗ ପିତା ପରି ଲାଗୁଛି? ତ ସେଇଠି ପାଷ୍ଟର ଆଜ୍ଞା କହୁଛନ୍ତି ନାଇଁ, ଲଡୁ ତ ଲଡୁ ପରି ହିଁ ଲାଗୁଛି, ସେ ଲଡୁର ଯେମିତି ଟେଷ୍ଟ ସେମିତି ହିଁ ଲାଗୁଛି। ତ ସେଇଠି ତାପରେ କହୁଛନ୍ତି ସେ ଚ୍ୟାନେଲ ବାଲା ଯେ ଏଇଟା କୌଣସି ଆଉ ଦୋକାନରୁ କି ଘରୁ ଆମେ ବନେଇକି ଆଣିନୁ, ଏଇଟା ମୁଁ ଅମୁକ ମନ୍ଦିରରୁ, ସେ ମନ୍ଦିରକୁ ଯାଇ ସେ ମନ୍ଦିରରୁ ଏ ଲଡୁ ଆଣିକି ଦେଇଛି। ତ ସେଇଠି ପାଷ୍ଟର ଆଜ୍ଞା କହୁଛନ୍ତି ଯେ ଯଦି ତମେ କୌଣସି ମନ୍ଦିରରୁ ଆଣିଛ, କୌଣସି ବେଦୀ ନିକଟରୁ ଆଣିଛ, କୌଣସି ପୂଜା ଅର୍ଚ୍ଚନା କରି ଯଦି ଆଣିଛ, ସେଇଟା ମୋତେ ଆଗରୁ କହିବା କଥା ଥିଲା, କାରଣ ଆମେ ସେଇ ଟାଇପ୍ର ବିଷୟ ଆମେ ଖାଉନୁ କି ଖାଇବା ପାଇଁ ଚାହୁଁନୁ ବୋଲିକି ସେଇଠି ଗୋଟେ କହିଛନ୍ତି। ତ ସେଇଠି ସେ ଅନେକ ପ୍ରକାର ଯୁକ୍ତି କରିଛନ୍ତି, ଆଉ ସେଇଠି ତାର ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ଠିକ୍ ସେ ପାଇଯାଇଛନ୍ତି। ତ ମୋର କହିବାର ଅର୍ଥ ଯେ ତାଙ୍କେ ଗୋଟେ ପ୍ରଶ୍ନ ସେଠି କରୁଛନ୍ତି, ହଁ, ଆଉ ତମେମାନେ ଯେତେବେଳେ ଖ୍ରୀଷ୍ଟମାସ ସମୟରେ କେକ୍ ଆଣିକି ଆମକୁ ଦଉଛ, ଆମେ ତ ସେ କେକ୍ ଖାଉଛୁ, ଆଉ ଆମେ ଯେତେବେଳେ ଲଡୁ ଦଉଛୁ ତମେ କାହିଁକି ମନା କରୁଛ, ତମେ କାହିଁକି ଏତେ ପ୍ରଶ୍ନ ପଚାରୁଛ? ତ ମୋର ସମସ୍ତଙ୍କୁ କହିବାର ଅର୍ଥ ଯେ କେକ୍ କିଏ ଘରେ ବନଉନୁ ଆମେ। ଯେତେବେଳେ ଆମର ଖ୍ରୀଷ୍ଟମାସ ଆମେ ଯେଉଁ ପର୍ବକୁ ପାଳନ କରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ନେଇ, ତ ସେଇଠି ଯେତେବେଳେ ଆମେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ, ଯେତେବେଳେ ଜାତି ବିଜାତି ଆମ ପଡ଼ୋଶୀକୁ ହଉ କିମ୍ବା ନିଜ ଧର୍ମ ଲୋକମାନଙ୍କୁ ଆମେ ଆଉ ଖୁସିରେ କେକ୍ ଦେଇଥାଉ, ସେ କେକ୍ ଆମେ ଘରେ ବନେଇ ନଥାଉ କିମ୍ବା ଆମେ ଚର୍ଚ୍ଚ ବେଦୀରେ ନେଇକି ସେଟା ରଖିକି ତା ପାଇଁ ବୋଲି ସ୍ପେଶାଲ ପ୍ରାର୍ଥନା କରି ସେ ଲୋକମାନଙ୍କୁ ଆମେ ଦେଉନୁ। ସେଟା ଯେମିତି ଆମେ ଛୁଇଁ ବି ନଥାଉ ସେଇଟାକୁ, ସେ କେକ୍କୁ ଆମେ ଛୁଇଁ ବି ନଥାଉ। ଯେତେବେଳେ ଆମେ ଦୋକାନକୁ ଯାଉ, ସେଟାକୁ ଗୋଟେ ସ୍ପେଶାଲ ଗିଫ୍ଟରେ ଆମେ ପ୍ୟାକ୍ କରୁ। ସେଟା ଆମେ କରୁନୁ, ଦୋକାନ ବାଲା ନିଜେ କରେ। ସେ ନିଜେ କେକ୍ ବାହାର କରେ, ନିଜେ ସେ ଆଉ ସେ ତାକୁ ପୁରା ସେଫ୍ଟିର ସହିତ ତାକୁ ସେ ନିଜେ ପ୍ୟାକ୍ କରେ। ସେ ପ୍ୟାକିଂ ମଧ୍ୟ ସେ ଡକୁ ମଧ୍ୟ ଆମ ହାତରେ ଦିଅନ୍ତି ନାହିଁ, ତାକୁ ଗୋଟେ ପଲିଥିନ୍ ସାହାଯ୍ୟରେ ଆମକୁ ଦିଅନ୍ତି, ଆଉ ଆମେ ସେଟା ଆଣିକିରି ଦେଇଥାଉ। ଆଉ ଏ ପାଗଳ କହୁଛି KRTV channel ବାଲା ଯେ ସେ ମନ୍ଦିରରୁ ଆଣିକି ଦଉଛି, ତାପରେ କହୁଛି ତମେ ମଧ୍ୟ ତ କେକ୍ ଆମକୁ ଦଉଛ। ଆମେ କୌଣସି ଚର୍ଚ୍ଚରେ ନେଇକି ହେ ପ୍ରଭୁ ଯୀଶୁ ବାପା, ଏ କେକ୍ ଖାଉ ଖାଉ ତାଙ୍କେ ଖ୍ରୀଷ୍ଟିଆନ ହେଇଯାଆନ୍ତୁ, ଏ କେକ୍ ଖାଉ ଖାଉ ତମକୁ ସେମାନେ ମୁଣ୍ଡିଆ ମାରନ୍ତୁ ବୋଲି ଏମିତି କରିକି ଆମେ କେକ୍ ଆଣି ନଥାଉ। ଆମେ କେକ୍ ଯେମିତି ଦୋକାନରୁ କିଣି ଆଣୁ, ସେମିତି ଦୋକାନ ଠାରୁ ହିଁ ଆମେ ସିଧା ସିଧା ଯାଇକି ତାଙ୍କ ଘରେ ଯାଇକି ଦେଇଥାଉ। ତ ବହୁତ ଫରକ ରହୁଛି। ଯଦି ସେମିତି ତମ ସରଳ, କାହିଁ ଏମିତି କୌଣସି ଲୋକ ଅଛନ୍ତି କି ଯେ ସେମିତି ଆଉ ସବୁ ଭଗବାନ ସମାନ, ସବୁ ଧର୍ମ ଗୋଟେ ବୋଲି କହିବା ଲୋକ କାହିଁ ଚର୍ଚ୍ଚକୁ ତ ଆସୁନାହାନ୍ତି? କାହିଁ ଯୀଶୁକୁ ତ ଜୟ ଯୀଶୁ ଜୟ ଯୀଶୁ ବୋଲି ତ କେହି କହୁନାହାନ୍ତି। ଯଦି ସମସ୍ତେ ସମାନ, ଯଦି ଆମେ ଭାବୁଛୁ ନାଇଁ ସମସ୍ତେ ସମାନ, ତମର ଆମର ଗୋଟେ କହିବାଟା ବହୁତ ସହଜ, କାହିଁ ସେମାନେ ତ ଜୟ ଯୀଶୁ ବୋଲି ତ କହୁନାହାନ୍ତି। ତ ଏମିତି ସେ ପାଷ୍ଟର ଆଜ୍ଞାଙ୍କର ବିଷୟ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏଇ ଯେଉଁ KRTV ବାଲା, ମୁଁ ଯେତେ ବିଷୟ ଗୁଡ଼ାକ ଦେଖିଲି, ଅନେକ ପ୍ରକାର ଆଲତୁ ଫାଲତୁ ପ୍ରଶ୍ନ ଗୁଡ଼ାକ କରି କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ଟାର୍ଗେଟ। ତ ଏଇଗୁଡ଼ାକ କିଛି ଭଲ ନାହିଁ। ଆମେ ସମସ୍ତେ ସମାନ, ଆଉ ଆମେ ସମସ୍ତେ ପରସ୍ପରକୁ ପ୍ରେମ କରିବା ଦରକାର, ପରସ୍ପରକୁ ସ୍ନେହ କରିବା ଦରକାର, ପାରୁଛ ଯଦି ଜଣେ ଆଉ ଜଣକୁ ସାହାଯ୍ୟ କରିବା ଦରକାର।
ଆଠୁ ଆଉ ବଡ଼ ପୁଣ୍ୟ କାମ ଦୁନିଆରେ ଆଉ କିଛି ନାହିଁ। ଯଦି କହିବାରେ କିଛି ଭୁଲ ଥାଏ, କ୍ଷମା କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ କରିବା ସହିତ ନୂଆ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।
సో మీరు ఇందాక టీ ఆఫర్ చేసినా మా వాళ్ళు తాగలేదు కదా, అందుకోసమని.
నాకు దాహం వేయలేదండి. దాహం వేస్తే ఎందుకు తాగను?
పర్లేదండి, లడ్డు అయితే తినండి సార్.
ఆకలి వేస్తే ఖచ్చితంగా తింటాను.
లడ్డు తిన్న తర్వాత మాట్లాడదాము.
ఇది ఎక్కడి నుంచి తెచ్చారో నాకు తెలియకుండా ఎలా తింటాను?
ఇంటికి ఆఫీస్ దగ్గర స్వీట్స్ ఎవరైనా వస్తే, గెస్ట్లు వస్తే ఇవ్వడానికి.
మీ ఇంటిది అయితే ఖచ్చితంగా తింటానండి.
సార్, మా ఎంప్లాయీ శ్రీను అనే అతను తీసుకొని వచ్చాడు.
కానీ ఇది ఎక్కడి నుంచో తెచ్చారో నాకు తెలియకుండా ఒకవేళ మీరు ఏమన్నా అంటే మీ విశ్వాసానికి సంబంధించినటువంటి ప్రతిమల దగ్గర, విగ్రహాల దగ్గర, దేవుళ్ళ దగ్గర పెట్టింది అయితే నేను తినకూడదండి.
లేదు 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 లేదు. తినండి, తినొచ్చు, తినొచ్చు అండి.
మీ ఇంటి దగ్గరదైతే నేను తింటాను. ఒకవేళ మీరు చెప్పేది అబద్ధం అయితే దీనివల్ల వచ్చేటువంటి పరిణామం దేవుని నుంచి మీరు అనిపించుకుంటారు. మరి మంచిది.
సరే అండి, తినండి, తినండి సార్. తిన్నారా?
యా.
నవలండి, మంచిగా నవలండి. మింగారా? మింగిరా?
మింగాను.
సారీ, ఇది ఇంట్లో చేసింది కాదు, షాప్లో తెచ్చింది కాదు. ఇక్కడే బల్కంపేట ఎల్లమ్మ అని టెంపుల్ ఉంటుంది. బల్కంపేట ఎల్లమ్మ, ఎల్లమ్మ టెంపుల్ నుంచి తెచ్చింది అది.
ఎల్లమ్మ టెంపుల్ని తెచ్చిందా?
ఎస్.
అది ఎలా కుదురుతుంది? మీరు నాకు ఏమని చెప్పారు? మీరు నాకు
అంటే అంతా అంటే విగ్రహాధారణ చేస్తే లేకపోతే
తినకూడదు సార్. ఇది
ఇప్పుడు ఏం చచ్చిపోలే కదా మీరు?
తినకపోతే మీరు ఫీల్ అవ్వాలి.
మీరేమైనా చచ్చిపోయారా? మీ శరీరం లోపల ఏమైనా మార్పులు వస్తున్నాయా?
చనిపోను సార్. అంటే ఇప్పుడు మీరు
మండుతుందా? గొంతు మండుతుందా? గొంతు ఏమైనా, హేమన్ గారు నేను అడిగిన దానికి సమాధానం చెప్పండి. గొంతు మండుతుందా?
హ్యాపీగా ఉంది, చాలా బాగుంది.
నోరు ఏమైనా దురదలేస్తుందా? బాగుందా? ఇది తీయగానే ఉందా?
చాలా బాగుంది, బాగుంది, ఉంది, లేదు, లడ్డూయే.
తీయగుందా? టేస్టీ ఉందా? గలీజ్గా అయితే లేదు కదా? లడ్డూయే కదా అది. లడ్డు టేస్ట్ తెలుస్తుంది కదా, ఇంక ఇబ్బంది ఉంది.